ବଦଳିଲା ଦଶମ ଶ୍ରେଣୀ ବହି। 2020-21 ଶିକ୍ଷାବର୍ଷ ପାଇଁ ଦଶମ ଶ୍ରେଣୀ ବହି ବଦଳିଲା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। 8ଟି ବହି ବଦଳିଥିବା ନେଇ ବୋର୍ଡ ସମ୍ପାଦକ ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଲକଡାଉନ୍ ଥିବାରୁ ବହି ବିକ୍ରି ହୋଇପାରି ନାହିଁ। ଲକଡାଉନ୍ ପରେ ବହି ବିକ୍ରି ଆରମ୍ଭ ହେବ। ସେପଟେ ଲକଡାଉନ୍ ଅବଧି ବେଳେ ଦ୍ୱିତୀୟରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ବହି ଘରେ ପହଞ୍ଚାଇବେ ଶିକ୍ଷକ। ପୁରୀ ଜିଲ୍ଲାରେ ପ୍ରଥମେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ପୁରୀ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ପୁରୀ ଜିଲ୍ଲାରେ ମୁଁ ଜିଲ୍ଲାପାଳ ଯେହେତୁ ବହି ପହଞ୍ଚି ସାରିଛି, ଜିଲ୍ଲାପାଳଙ୍କ ସହିତ ଚର୍ଚ୍ଚା ହେବା ଭିତରେ, ତେଣୁ ପିଲାମାନଙ୍କ ପାଖରେ ସେ ବହି କିପରି ଭାବରେ ପହଞ୍ଚି ଯାଇପାରିବ, 25 ତାରିଖ ଭିତରେ ପହଞ୍ଚାଇବା ପାଇଁ ଜିଲ୍ଲାପାଳ DPC ଏବଂ ଏମାନଙ୍କୁ କହିଲେ ଏବଂ ଘରେ ଘରେ ଯାଇକରି ପିଲାମାନଙ୍କ ପାଖରେ ଟିଚର୍ସ ମାନେ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ସେମାନଙ୍କ ଯେଉଁମାନେ ସ୍କୁଲର ଟିଚର୍ସ ମାନେ ଅଛନ୍ତି, ସେମାନେ ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ ଗୁଡ଼ିକ ବର୍ତ୍ତମାନ ନେଲେ।